1 ଜୁଲାଇ 2025ରୁ ନୂତନ ନିୟମ ଲାଗୁ ହେବାକୁ ଯାଉଛି। ଆସନ୍ତା ମାସ ଅର୍ଥାତ୍ 1 ଜୁଲାଇରୁ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବ। ଏଥିରେ ତତ୍କାଳ ଟ୍ରେନ୍ ଟିକେଟ୍ ବୁକ୍ କରିବାଠାରୁ ଆରମ୍ଭ କରି ଏଟିଏମ୍ରୁ ଟଙ୍କା ଉଠାଇବା ପର୍ଯ୍ୟନ୍ତ ସାମିଲ। ଏଥିସହ ବ୍ୟାଙ୍କ ଗ୍ରାହକ, ଟ୍ରେନ୍ ଯାତ୍ରୀ, କ୍ରେଡିଟ୍ କାର୍ଡ ଧାରକ ଇତ୍ୟାଦିଙ୍କ ପାଇଁ କିଛି ବିଶେଷ ପରିବର୍ତ୍ତନ ହେବ। ଏହି ପରିବର୍ତ୍ତନଗୁଡ଼ିକ ଟଙ୍କା ଏବଂ ସେବା ସହିତ ଜଡ଼ିତ। ଭାରତୀୟ ରେଳବାଇ ତତ୍କାଳ ଟିକେଟ୍ ଅନଲାଇନ୍ ବୁକିଂ ପାଇଁ ଆଧାର କାର୍ଡକୁ ବାଧ୍ୟତାମୂଳକ କରିଛି। ଏହାର ନିୟମ ଧୀରେ ଧୀରେ ମାସ ସାରା ଲାଗୁ ହେବ। ଆକ୍ସିସ୍ ବ୍ୟାଙ୍କ, ଆଇସିଆଇସିଆଇ ବ୍ୟାଙ୍କ ଇତ୍ୟାଦି ଏଟିଏମ୍ ଟ୍ୟାକ୍ସ, ସର୍ଭିସ ଟ୍ୟାକ୍ସରେ ପରିବର୍ତ୍ତନ କରିଛନ୍ତି। ଏହି ପରିବର୍ତ୍ତନଗୁଡ଼ିକ ଜୁଲାଇ 1ରୁ କାର୍ଯ୍ୟକାରୀ ହେବ। ତେବେ ଏଟିଏମ୍ରୁ ଟଙ୍କା ଉଠାନ୍ତୁ କିମ୍ବା ରେଳ ଟିକେଟ୍ କିଣନ୍ତୁ, 1 ଜୁଲାଇରୁ ସାରା ଦେଶରେ ଏପରି ଅନେକ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ସମସ୍ତଙ୍କ ଜୀବନକୁ ପ୍ରଭାବିତ କରିବ। ତେବେ ଆସନ୍ତୁ ଜାଣିବା ଜୁଲାଇ 1ରୁ କେଉଁ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଜୁଲାଇରୁ ନୂଆ ପ୍ୟାନ୍ କାର୍ଡ ପାଇଁ ଆବେଦନ କରୁଥିବା ଯେକୌଣସି ବ୍ୟକ୍ତିଙ୍କ ପାଇଁ ଆଧାର ଯାଞ୍ଚକୁ ବାଧ୍ୟତାମୂଳକ କରାଯାଇଛି। 1 ଜୁଲାଇରୁ ଆଇଆର୍ସିଟିସି ୱେବସାଇଟ୍ କିମ୍ବା ମୋବାଇଲ୍ ଆପ୍ ମାଧ୍ୟମରେ କରାଯାଇଥିବା ସମସ୍ତ ତତ୍କାଳ ବୁକିଂ ପାଇଁ ଆଧାର ଯାଞ୍ଚ ଆବଶ୍ୟକ ହେବ। ଏହି ପରିବର୍ତ୍ତନ ସ୍ୱଚ୍ଛତାକୁ ଉନ୍ନତ କରିବା ଏବଂ ଟିକେଟ୍ ଏଜେଣ୍ଟମାନଙ୍କ ଦ୍ୱାରା ତତ୍କାଳ କୋଟାର ଅପବ୍ୟବହାରକୁ ରୋକିପାରିବ। ସିବିଡିଟି ମୂଲ୍ୟାୟନ ବର୍ଷ 2025-26 ପାଇଁ ଆୟକର ରିଟର୍ଣ୍ଣ ଦାଖଲ କରିବାର ଶେଷ ତାରିଖକୁ ବୃଦ୍ଧି କରିଛି। ଏଥିସହ ଏଚ୍ଡିଏଫ୍ସି ବ୍ୟାଙ୍କ ଏହାର କ୍ରେଡିଟ୍ କାର୍ଡ ଫି ଏବଂ ରିୱାର୍ଡ ପଏଣ୍ଟରେ କିଛି ପରିବର୍ତ୍ତନ କରିଛି। ଏହି ପରିବର୍ତ୍ତନଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଯେ ବ୍ୟାଙ୍କ ଏବେ ୱାଲେଟ୍ରେ ଟଙ୍କା ଯୋଡ଼ିବା ଉପଯୋଗୀ ବିଲ୍ ଏବଂ ଅନଲାଇନ୍ ଗେମିଂ କାରବାର ଉପରେ 1% ଟ୍ୟାକ୍ସ ଆଦାୟ କରିବା ଆରମ୍ଭ କରିଛି।